Hello friends, welcome to my channel. ଜୟ ଜଗନ୍ନାଥ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ବୁଟ ଡାଲିର ସନ୍ତୁଳାକୁ ପ୍ରସ୍ତୁତ କରିବା। ସେଥିପାଇଁ ଆବଶ୍ୟକ ଉପକରଣ ଗୁଡ଼ିକ ହେଲା, ଦେଖନ୍ତୁ, 100 ଗ୍ରାମର ବୁଟକୁ ମୁଁ 20 ମିନିଟ୍ ବତୁରେଇକି ରଖିଦେଇଛି। କିଛି ପରିବାକୁ ମୁଁ ଏଠି ନେଇଛି କାଟିକିରି। ଦେଖନ୍ତୁ, ଫୁଟାଇବା ପାଇଁ କିଛି ଫୁଟଣ ଆଉ ଜିରା, 2ଟି ଶୁଖିଲା ଲଙ୍କା, 5 7ଟି ରସୁଣ କୋଲ, ଗୋଟିଏ ପିଆଜ ଆଉ କିଛି ଅଦା। ଚାଲନ୍ତୁ ବର୍ତ୍ତମାନ ଆରମ୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗ୍ୟାସ୍ରେ ହାଇ ଫ୍ଲେମ୍ରେ ଗୋଟିଏ ମଗ୍ ପାଣି ଦେଲି। ପାଣିକୁ ଗରମ କରିବା କିଛି ଆବଶ୍ୟକ ନାହିଁ। ଆପଣ ସେ ପାଣିରେ ସେ ପରିବା ଗୁଡ଼ିକୁ ପକାଇ ନେବେ। ଦେଖନ୍ତୁ, ହାଇ ଫ୍ଲେମ୍ରେ ମୁଁ ଦେଇଛି, ତେଣୁ ମୁଁ ପରିବା ଗୁଡ଼ିକ ପାଣିରେ ପକାଇ ନେଲି। ପାଣିରେ ମୁଁ ସବୁ ପରିବାକୁ ପକାଇଦେଲି। ବର୍ତ୍ତମାନ ଗୋଟା ଟମାଟୋ ଯୋଡ଼ିଏ ମୁଁ ରଖିଛି, ମୁଁ ତା ଉପରେ ଦେଇଦେବି। ଦେଖନ୍ତୁ, ଯୋଡ଼ିଏ ଟମାଟୋକୁ ମୁଁ ବର୍ତ୍ତମାନ ଦେଇଦେଉଛି। ଆବଶ୍ୟକ ଅନୁସାରେ ସ୍ୱାଦ ଅନୁଯାୟୀ ଆପଣ ଲୁଣ ଦେବେ। ମୁଁ 1.5 ଚାମଚ ଲୁଣ ଦେଇଦେଇଛି। ଦେଖନ୍ତୁ, ବିଶେଷ କରି ପାଣି ଅଧିକ ଦେବେନି। ସନ୍ତୁଳାରେ ଅଧିକ ପାଣି ଦେବା ଦ୍ୱାରା ସନ୍ତୁଳାଟି ପାଣିଚିଆ ଲାଗେ, ତେଣୁ ଦେଖିକି ଆପଣ ପାଣି ଦେବେ। ଦେଖନ୍ତୁ, ବୁଟଟିକୁ ମୁଁ 10 15 20 ମିନିଟ୍ ପ୍ରାୟ ବତୁରେଇକି ରଖିଦେଇଥିଲି। ବର୍ତ୍ତମାନ ତା ଉପରେ ମୁଁ ଦେଇଦେଉଛି। ଦେଖନ୍ତୁ, ମୁଁ ଭଲ ଭାବେ ବୁଟଟିକୁ ଦେଇଦେଇଛି। କିଛି ହଳଦୀ ମଧ୍ୟ ତାପରେ ଆମେ ଦେଇଦେବା। ଗୋଟେ ଚାମଚ ମୁଁ ହଳଦୀ ଦେଇଦେଇଛି, ଆଉ କିଛି ବି ଆବଶ୍ୟକ ନାହିଁ ଦେବା। ବର୍ତ୍ତମାନ ମୁଁ ତାକୁ ଘୋଡ଼େଇ ନେବି। ଦେଖନ୍ତୁ, ହାଇ ଫ୍ଲେମ୍ରେ ଆପଣ ଘୋଡ଼େଇବେ। ହାଇ ଫ୍ଲେମ୍ରେ ମୁଁ ତାକୁ କିଛି ସମୟ 15 ମିନିଟ୍ ଖଣ୍ଡେ, 10 ମିନିଟ୍ ଖଣ୍ଡେ ମୁଁ ହାଇ ଫ୍ଲେମ୍ରେ ଘୋଡ଼େଇ ନେଲି। ଦେଖନ୍ତୁ, ବର୍ତ୍ତମାନ ମୁଁ ସେ ଘୋଡ଼ଣୀଟିକୁ କାଢ଼ି ଦେଇଛି। ଦେଖନ୍ତୁ, ପରିବା ଗୁଡ଼ିକ ପ୍ରାୟ ହେଇ ଆସିଛି। ଟମାଟୋ ଗୁଡ଼ିକ ମୁଁ ବର୍ତ୍ତମାନ ଭାଙ୍ଗିଦେବି। ଦେଖନ୍ତୁ, ଟମାଟୋ ଗୁଡ଼ିକ ମୁଁ ଖଣ୍ଡ ଖଣ୍ଡ କରିଦେବି। ପରିବା ତ ସିଝି ଯାଇଛି, ତେଣୁ ଟମାଟୋ ଖଣ୍ଡ କରିଦେଲେ କିଛି ଅସୁବିଧା ନାହିଁ। ଦେଖନ୍ତୁ, ଟମାଟୋ ମୁଁ ମେଲ୍ଟ କରିନେଲି। ପରିବା ଗୁଡ଼ିକ ପ୍ରାୟ ସିଝି ଆସିଛି। ଯଦି ବୁଟ ଟିକେ କଞ୍ଚା ଥାଏ, ଟିକେ ଥାଏ କଞ୍ଚା, ତାହେଲେ ଆଉ ଟିକେ ଅଳ୍ପ ସମୟ ଆପଣ ତାକୁ ଘୋଡ଼େଇ ନେବେ। ଦେଖନ୍ତୁ, ମୁଁ ଆଉ ଟିକେ କଭର୍ ଦେଇଦେଲି, ଆଉ 5 ମିନିଟ୍। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ 5 ମିନିଟ୍ ହେଇଯାଇଛି। ମୁଁ ତାକୁ ଘୋଡ଼ଣୀଟିକୁ କାଢ଼ି ନେଇଛି। ବୁଟ ଚଣାକୁ ପରିବା ଗୁଡ଼ିକ ଭଲ ଭାବରେ ସିଝି ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସିଝିଛି। ମୁଁ ତାକୁ ବର୍ତ୍ତମାନ କାଢ଼ିଦେଲି ଗୋଟେ ଜାଗାକୁ। ଆପଣ ଏହିପରି ଭାବରେ ବନେଇବେ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ସୁନ୍ଦର ଭାବରେ ସନ୍ତୁଳାଟି ହେଇଯାଇଛି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ସେଇ ସନ୍ତୁଳାଟିକୁ ଓହ୍ଲେଇ ଦେଇଛି। ବର୍ତ୍ତମାନ ମୁଁ ଫୁଟେଇବି। ଦେଖନ୍ତୁ, ତେଲକୁ କିଛି ତେଲ ମୁଁ କରେଇରେ ଦେଲି, ମିଡ଼ିୟମ୍ ଫ୍ଲେମ୍ରେ ଦେଲି। ବର୍ତ୍ତମାନ ତେଲକୁ ମୁଁ ତାତିବାକୁ ଛାଡ଼ିଦେବି। ଦେଖନ୍ତୁ, ମୁଁ ଯେଉଁ ପରିବାଟିକୁ ସିଝା ବସେଇଥିଲି, ବୁଟ ଡାଲି ସହ ପରିବାକୁ ଯେଉଁ ସିଝା ବସେଇଥିଲି, ଏହିପରି ଭାବରେ ସନ୍ତୁଳାଟି ହେଇଯାଇଛି। ବର୍ତ୍ତମାନ ଆମେ ଫୁଟେଇଦେବା। ଦେଖନ୍ତୁ, ତେଲ ଏବେ ତାତିଗଲାଣି। ମୁଁ ଫୁଟଣ ଆଉ ଜିରାକୁ ମିଶାଇକି ରଖିଛି। ବର୍ତ୍ତମାନ ତାକୁ ଫୁଟେଇଦେବି। ଗୋଟିଏ ଶୁଖିଲା ଲଙ୍କାକୁ ମୁଁ ଦିଫାଳ କରିକି ପକାଇଦେଲି। ଆବଶ୍ୟକ ଯଦି ଆପଣଙ୍କୁ ଅଧିକ ପଡ଼େ, ତାହେଲେ ଯୋଡ଼ିଏ ଲଙ୍କା ପକାଇବେ। ଦେଖନ୍ତୁ, ବର୍ତ୍ତମାନ ଫୁଟିଗଲାଣି। ମୁଁ କାଟି ରଖିଥିବା ପିଆଜକୁ ଏବେ ଦେଇଦେବି। କାଟିକି ଗୋଟିଏ ପିଆଜ ରଖିଥିଲି, ବର୍ତ୍ତମାନ ଦେଇଦେଲି। ଦେଖନ୍ତୁ, 10 8 7 8 କୋଲା ରସୁଣକୁ ଛେଚିକି ରଖିଥିଲି, ତାକୁ ମଧ୍ୟ ଦେଇଦେଲି। ଅଦା, ଗୋଟେ ଅଦାକୁ ମୁଁ ଛେଚିକି ରଖିଥିଲି, ଛୋଟ ପିସ୍ ଅଦାଟି ଛେଚିକି ରଖିଥିଲି, ତାକୁ ମଧ୍ୟ ଦେଇଦେଲି। ଦେଖନ୍ତୁ, ମୁଁ ବର୍ତ୍ତମାନ ଭଲ ଭାବରେ ତାକୁ ଫୁଟେଇ ନେବି। ଟିକେ ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେବି। ତ ଏବେ ଭଲ ଭାବରେ ଫୁଟେଇ ହେଇଯାଇଛି, ଲାଲ ପଡ଼ି ଲାଲ ହେଇଯାଇଛି। ମୁଁ ଟିକେ ସନ୍ତୁଳା ଦେଇଦେଲି, ଅଳ୍ପ ଟିକେ ଦେଇ ଢାଙ୍କୁଣୀଟା ଦେଇଦେଲି, ତା'ର ସ୍ମେଲଟା ଯେମିତି ବାହାରକୁ ନଯାଏ। ଦେଖନ୍ତୁ, ଏବେ ମୁଁ ସବୁ ସନ୍ତୁଳାକୁ ଏଥିରେ କୁଢ଼େଇ ଦେବି ଭଲ ଭାବରେ। ଦେଖନ୍ତୁ, ସବୁ ସନ୍ତୁଳାକୁ ଏବେ କୁଢ଼େଇ ଦେଇକରି ଭଲ ଭାବେ ମିକ୍ସ କରିନେବି। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ସୁନ୍ଦର ଭାବରେ ଆମର ବୁଟ ଡାଲିର ସନ୍ତୁଳା ପ୍ରସ୍ତୁତ ହେଇଯାଇଛି। ଦେଖିବାକୁ ମଧ୍ୟ ବହୁତ ସୁନ୍ଦର, ସେମିତି ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ଆପଣ ଘରେ ନିଶ୍ଚିତ ଭାବରେ ବନେଇବେ। ଦେଖନ୍ତୁ, ବର୍ତ୍ତମାନ ସନ୍ତୁଳାଟି ହେଇଯାଇଛି। ଆମେ ଆଉ ଅଳ୍ପ ସମୟ ପାଇଁ ତାକୁ ଘୋଡ଼ଣୀଟି ଦେଇ ବସାଇଦେବା। ଦେଖନ୍ତୁ, ଫୁଟିଗଲା ପରେ ଆଉ 2 ମିନିଟ୍ କିମ୍ବା ମିନିଟେ 2 ମିନିଟ୍ ଟିକେ ଘୋଡ଼ଣୀ ଦେଇକରି ଆମେ ତାକୁ କଭର୍ ଦେଇକି ବସାଇ ନେବା। ଚାଲନ୍ତୁ, ଟିକେ ଘୋଡ଼ଣୀ ଦେଇକି 2-3 ମିନିଟ୍ ବସାଇ ନେବା। କମ୍ ଫ୍ଲେମ୍ରେ ଦେବେ। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଘୋଡ଼ଣୀଟିକୁ କାଢ଼ି ନେବା। ଦେଖନ୍ତୁ, ସନ୍ତୁଳାଟି ଭଲ ଭାବରେ ହେଇଯାଇଛି। ଏହିପରି ଭାବରେ ଆପଣ ବୁଟ ଡାଲି ଦେଇକରି ଯଦି ଆପଣ ସନ୍ତୁଳା ଟିକେ ପ୍ରସ୍ତୁତ କରିବେ, ତାହେଲେ ବହୁତ ବଢ଼ିଆ ଲାଗିବ, ଟେଷ୍ଟ ଲାଗିବ। ଦେଖନ୍ତୁ, ଏଥିରେ ଫୁଟେଇବାର ପ୍ରଣାଳୀଟି ଯଦି ଆପଣ ଏହିପରି ଭାବରେ କରିବେ, ତାହେଲେ ନିଶ୍ଚିତ ଭାବରେ ବଢ଼ିଆ ଲାଗିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଟେ ଜାଗାକୁ କାଢ଼ି ନେଉଛି। ବର୍ତ୍ତମାନ ଗୋଟେ ଜାଗାକୁ ମୁଁ କାଢ଼ିଦେଲି। ଦେଖନ୍ତୁ, ମୁଁ ବର୍ତ୍ତମାନ ସନ୍ତୁଳା ଟିକେ ଓହ୍ଲେଇ ଆଣିଛି। ଏବେ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସନ୍ତୁଳାଟି ହେଇଯାଇଛି। ଆପଣ ଏହିପରି ଭାବରେ ନିଶ୍ଚିତ ଭାବରେ ଘରେ କରିବେ ଆଉ ମୋତେ କମେଣ୍ଟସ୍ ବକ୍ସରେ ଜଣାଇବେ। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ଆପଣ ସେୟାର କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।